ଆମର ଯିଏ ଲୋକସଭା ପ୍ରାର୍ଥୀ ଥିଲେ ଏବଂ ଦଳର ପୂର୍ବତନ ସାଙ୍ଗଠନିକ ସମ୍ପାଦକ ବବି ଭାଇ ପ୍ରଣବ ପ୍ରକାଶ ଦାସ ଆଜି ଆସିଛନ୍ତି। ଆମର ଯିଏ ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ, ତାଙ୍କ ଭାଇଙ୍କ ଅକାଳ ବିୟୋଗ ହେଇଗଲା। ତାଙ୍କର ଆଜି ଗଙ୍ଗା ଭୋଜି ଥିଲା, ସେଥିପାଇଁ ତାକୁ ଭେଟିବା ପାଇଁ ତା ଘରକୁ ଆମେ ଯାଇଥିଲେ। ଏବଂ ଏଇଠି କୌଣସି ଏମିତି ସାଙ୍ଗଠନିକ କୌଣସି କାର୍ଯ୍ୟକ୍ରମ ନଥିଲା। ଖାଲି ଯେଉଁ ଆମର ସମ୍ବଲପୁରର ଯେ ଆମ ନେତୃମଣ୍ଡଳୀ ଏବଂ କର୍ମୀ, ସେ ନିଜେ ସମସ୍ତେ ଆସିଛନ୍ତି ତାଙ୍କ ସାଙ୍ଗେ ମିଶିବା ପାଇଁ ଏବଂ ମିଶିକି ତାପରେ ସେ ବାହାରିଯିବେ। ଆଲୋଚନା ତ ଆମେ କାଲି ବି ଆମ ଜିଲ୍ଲା ସଭାପତି ହିସାବରେ ଆମେ କାଲି କରିଥିଲୁ। ଆକୁ କ'ଣ ଆମେ କେମିତି କାର୍ଯ୍ୟକ୍ରମ ଆମେ ହାତକେ ନେମୁ, କାଣା ସବୁ କର୍ମୁ, ସେସବୁ ଆମେ ଆଗକେ ବିଚାର କର୍ମୁ। କାରଣ କୁହାଯା ତ ଏଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେ ଚିନ୍ତା କରିବେ କେନ୍ତା କାଣା। ଆମେ ଏଛେନକା ଖାଲି ଏଇଟା ହିଁ ଆଗକେ କାଣା ଆମେ କାର୍ଯ୍ୟକ୍ରମ କର୍ମୁ। ଆମେ ଲୋକଙ୍କର ଯେନ୍ ମତ ରହିଛେ ଓଡ଼ିଶାବାସୀଙ୍କର ଏବଂ ବିଶେଷ ଭାବରେ ଆମର ସମ୍ବଲପୁର ଜିଲ୍ଲାବାସୀଙ୍କୁ, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ ଯେ ଆମକୁ ଆମର ସମ୍ବଲପୁର ଲୋକ ଆମ ସଂସଦୀୟ କ୍ଷେତ୍ରରେ ଆମେ 4ଟା ବିଧାନସଭା ସିଟ୍ ଜିତିଛୁ ଆଉ 3ଟା ହାରିଯାଇଛୁ। ତ ଆମେ ଜିତୁ କି ହାରୁ, ଆମେ ଲୋକଙ୍କର ସୁଖ ଦୁଃଖରେ ବିଗତ ଦିନରେ ରହିଥିଲୁ, ଆଗକେ ବି ରହିମୁ। ଆଉ ଆମର ଇଟା ଆମେ ଲୋକମତକେ ସମ୍ମାନ ଦେଉଛୁ। ଆଉ ଆମର ଯେନ୍ ଆଗକେ କେନ୍ତା ଆମେ ଲୋକଙ୍କର ଲାଗି କେନ୍ତା ତାଙ୍କର ପ୍ରତି ଯଦି କିଛି ଅନ୍ୟାୟ ହେଲା, ତାଙ୍କର ପ୍ରତି କିଛି ଅବିଚାର ହେଲା, ଆମେ ନିଶ୍ଚିନ୍ତ ତାଙ୍କର ସହିତ ରହିକି ଲଢ଼େଇ କରିବୁ।
ଦେଖନ୍ତୁ, ନିର୍ବାଚନ ପରେ କର୍ମକର୍ତ୍ତାଙ୍କ ମଧ୍ୟରେ ବାରମ୍ବାର ବସିଛୁ, ବାରମ୍ବାର ଆଲୋଚନା ହେଇଛି। ବିଶେଷ କରି ନିର୍ବାଚନରେ ଲୋକଙ୍କର ମତକୁ ନେଇକରି ଆଗାମୀ ଦିନରେ ଦଳ କେଉଁ ପ୍ରକାର ତା ଆଭିମୁଖ୍ୟ ରଖିବ ସେ ବିଷୟରେ ଆଲୋଚନା ବରାବର ରହିଛି ଏବଂ ସମ୍ବଲପୁର ଜିଲ୍ଲାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କର୍ମକର୍ତ୍ତାମାନଙ୍କ ସହିତ ଆମର ଆଲୋଚନା ମଧ୍ୟ ରହିଛି। ଆଜି ବିଶେଷ ଭାବରେ ଯେତେବେଳେ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଆସିଛନ୍ତି ଏବଂ ସମ୍ବଲପୁରର ରେଙ୍ଗାଲିରେ ଯେଉଁ ଆମର ବିଧାୟକ ତାଙ୍କର ବଡ଼ ଭାଇଙ୍କର ମୃତ୍ୟୁ ପରେ ଯେଉଁ ଶ୍ରାଦ୍ଧ ସଭାକୁ ଆସିଥିଲେ, ତାପରେ ଆମେ ଆଜି ଏଠି ସମ୍ବଲପୁରରେ ସର୍କିଟ୍ ହାଉସ୍ ତାଙ୍କର ରହିବା ଅବସ୍ଥାରେ ସମ୍ବଲପୁର ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ କର୍ମକର୍ତ୍ତାମାନେ ଆସିଛନ୍ତି, ଅଫିସ୍ ବେରରମାନେ ଆସିଛନ୍ତି ଏବଂ ଏକ ସାଧାରଣ ଆଲୋଚନା ଭିତରେ ରହିଛି। ଏବଂ ନିର୍ବାଚନର ଫଳାଫଳ ବିଷୟରେ କୌଣସି ସମୀକ୍ଷା ବୈଠକ ନ ହୋଇଥିଲେ ମଧ୍ୟ ଆଗାମୀ ଦିନରେ ଦଳର କେଉଁ ପ୍ରକାର ଆଭିମୁଖ୍ୟ ରହିବ ସେ ବିଷୟରେ ଆମେ ବ୍ୟକ୍ତିଗତ ଭାବରେ ଆଲୋଚନା କରିଛୁ। ଆଜି କୌଣସି ସମୀକ୍ଷା ବୈଠକ ନୁହଁ, ଆଜି କେବଳ ଏକ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ଆସିଥିବା ଯୋଗୁଁ କର୍ମକର୍ତ୍ତାମାନେ ଏଠି ଉପସ୍ଥିତ ରହିଛନ୍ତି ଏବଂ ଆଗାମୀ ଦିନର କାର୍ଯ୍ୟପନ୍ଥା ବିଷୟରେ ଆଲୋଚନା ହେଇଛି।